ଚଳନ୍ତା ବାଇକ୍ରେ ଲାଗିଗଲା ନିଆଁ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଲା ଗାଡ଼ି। ନିଆଁକୁ ଆୟତ୍ତ କରିବାକୁ ନାକେଦମ ହେଲେ ଅଗ୍ନିଶମ ବାହିନୀ। ଦୀର୍ଘ ସମୟ ଧରି ବାଇକ୍ଟି ଜଳୁଥିବାରୁ ଭୟଭୀତ ହୋଇ ରାସ୍ତାର ଦୁଇ ପଟେ ଲୋକେ ଅଟକି ରହିଥିଲେ। ଘଟଣା ଘଟିଛି ଢେଙ୍କାନାଳ ସହର ଚନ୍ଦନ ବଜାର ଅଞ୍ଚଳରେ। ବାଇକ୍ ଆରୋହୀ ଜଣକ ଗାଡ଼ି ଚଳାଇ ଯାଉଥିବା ସମୟରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସୌଭାଗ୍ୟବଶତଃ ବାଇକ୍ ଆରୋହୀ ଜଣକ ବାଇକ୍ଟିକୁ ରାସ୍ତା କଡ଼ରେ ଅଟକାଇ ସେଥିରୁ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ନିଆଁକୁ ଆୟତ୍ତ କରିବା ପାଇଁ ସେମାନଙ୍କୁ ନାକେଦମ ହେବାକୁ ପଡ଼ିଥିଲା। କିଛି ସମୟ ପରେ ନିଆଁକୁ ଆୟତ୍ତ କରାଯାଇଛି। ଚଳନ୍ତା ବାଇକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ରାସ୍ତା ଉପରେ ଲଗାତାର ଭାବେ ହୁତୁ ହୁତୁ ହୋଇ ଜଳୁଥିଲା ଗାଡ଼ିଟି। ନିଆଁକୁ ଆୟତ୍ତ କରିବାକୁ କିଛି ସମୟ ପର୍ଯ୍ୟନ୍ତ ସେମାନଙ୍କୁ ପରିଶ୍ରମ କରିବା ପଡ଼ିଥିଲା। ଏ ଘଟଣା ହେଉଛି ଢେଙ୍କାନାଳ ସହର ଚନ୍ଦନ ବଞ୍ଜାର ଅଞ୍ଚଳରେ ଜଣେ ବ୍ୟକ୍ତି ବାଇକ୍ ଚଲାଇ ଯାଉଥିବା ସମୟରେ ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିଲା ଏବଂ ସେ ସୌଭାଗ୍ୟବଶତଃ ବାଇକ୍ରୁ ଓହ୍ଲାଇ ପଡ଼ିଥିଲେ ଏବଂ ଆସୁଥିବା ଉଭୟ ପାର୍ଶ୍ୱରୁ ଆସୁଥିବା ଲୋକେ ମଧ୍ୟ ଏହାକୁ ଦେଖି ଅଟକି ଯାଇଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ବାଇକ୍ଟିକୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅନେକ ସମୟ ପରେ, କିଛି ଘଣ୍ଟା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାଇକ୍ଟିକୁ ନିଭା ଯାଇଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଏବଂ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ନିଆଁକୁ ଆୟତ୍ତ କରିବା ପାଇଁ କିଛି ସମୟ ସେମାନଙ୍କୁ ଲାଗିଯାଇଥିଲା। ଚଳନ୍ତା ବାଇକ୍ରେ ନିଆଁ ଲାଗିଯିବା କାରଣରୁ ସୌଭାଗ୍ୟବଶତଃ ବ୍ୟକ୍ତି ଜଣକ ସେଥିରୁ ଓହ୍ଲାଇ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ବାଇକ୍ ଚଳାଉଥିବା ବେଳେ ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିଲା ଏବଂ ବ୍ୟକ୍ତି ଜଣକ ବାଇକ୍ରୁ ଓହ୍ଲାଇ ପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପାଖାପାଖି ଅଧଘଣ୍ଟା ପାଖାପାଖି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଉଭୟ ପାଖରେ, ଉଭୟ ପାର୍ଶ୍ୱରେ ଅନେକ ଯେଉଁମାନେ ଯାତ୍ରୀ ରହିଥିଲେ, ଯିବା ଆସିବା କରୁଥିଲେ, ସେମାନେ ମଧ୍ୟ ଅଟକି ରହିଥିଲେ ଭୟରେ। ତେଣୁ ଅଗ୍ନିଶମ ବାହିନୀ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ, ଯାହାର ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ବ୍ୟକ୍ତି ଜଣକ ବାଇକ୍ ଚଲାଇ ଯାଉଥିବା ବେଳେ ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିଲା ଏବଂ ସେ ସୌଭାଗ୍ୟବଶତଃ ବାଇକ୍ରୁ ଓହ୍ଲାଇ ପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଚ୍ଛା, ପରବର୍ତ୍ତୀ ଖବର ହେଉଛି ପ୍ରଦୀପ ଚନ୍ଦ୍ର ସାହୁ। ପ୍ରଦୀପକୁ ଗିରଫ କରିଛି ଭୁବନେଶ୍ୱର ଭରତପୁର ପୋଲିସ। ପ୍ରଦୀପଙ୍କ ଘର ହେଉଛି ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ। ସୋସିଆଲ ମିଡିଆରେ ଜାତିଆଣ ମନ୍ତବ୍ୟ ଦେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କଟକ ଭସାଣି ବେଳେ ହିଂସା ଘଟଣାରେ ବନ୍ଧା ହୋଇଛନ୍ତି ଗୁଜବକାରୀ। ସୋସିଆଲ ମିଡିଆରେ ମହଙ୍ଗା ପଡ଼ିଛି ଜାତିଆଣ ମନ୍ତବ୍ୟ। କଟକ ସହରରେ ହିଂସାକୁ ଉସ୍କାଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ଅଭିଯୁକ୍ତ ଜଣକ ହେଲେ ପ୍ରଦୀପ ଚନ୍ଦ୍ର ସାହୁ। ଅଭିଯୁକ୍ତକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଅଭିଯୁକ୍ତର ଘର ହେଉଛି ବଡ଼ଗଡ଼ ଥାନା ଅନ୍ତର୍ଗତ ବ୍ରହ୍ମେଶ୍ୱର ପାଟଣା। ଅଭିଯୁକ୍ତ ଜଣକ ବାରମ୍ବାର ସୋସିଆଲ ମିଡିଆରେ ଜାତିଆଣ ଆକ୍ଷେପ ସହ କଟାକ୍ଷ କରୁଥିଲେ ଏବଂ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରୁଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ସୋସିଆଲ ମିଡିଆରେ ମନିଟରିଂ ବେଳେ ଧରାପଡ଼ିଥିଲା ଅଭିଯୁକ୍ତ। କଟକ ସହରରେ କୋହଳ ହେଲା କର୍ଫ୍ୟୁ କଟକଣା। କଟକରେ କର୍ଫ୍ୟୁ ଅବଧି ଶେଷ ହୋଇଛି। କର୍ଫ୍ୟୁ ଅବଧି ବୃଦ୍ଧି ହୋଇନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। କଟକ ସହରରେ ଜୀବନଯାତ୍ରା ଏକ ପ୍ରକାର ସ୍ୱାଭାବିକ ହୋଇଛି। ଆଜି ସକାଳ 10ଟା ପର୍ଯ୍ୟନ୍ତ ଥିଲା କର୍ଫ୍ୟୁ କଟକଣା। ଦରଘା ବଜାରକୁ ଛାଡ଼ି ଅନ୍ୟ ସ୍ଥାନରୁ ପୋଲିସର ଯାଞ୍ଚ ହଟିଛି ଏବଂ ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ ଏହି କର୍ଫ୍ୟୁ କଟକଣା ଲାଗିଥିଲା। ମଙ୍ଗଳବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଅଞ୍ଚଳରେ ଥିଲା କର୍ଫ୍ୟୁ। ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ ଅଞ୍ଚଳରେ ମଧ୍ୟ କର୍ଫ୍ୟୁ କଟକଣା ଲାଗିଥିଲା। ମର୍କତନଗର, ସିଡିଏଫ୍ଏଚ୍ 2 ଏବଂ ମାଲଗୋଦାମରେ ମଧ୍ୟ କର୍ଫ୍ୟୁ କଟକଣା ଲାଗିଥିଲା। ସେଠାରୁ ମଧ୍ୟ କର୍ଫ୍ୟୁ କଟକଣା କୋହଳ କରାଯାଇଛି, ଅର୍ଥାତ୍ ଅବଧି ହଟାଯାଇଛି। ଜଗତପୁର, 42 ମୌଜା, ସଦର ଥାନା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ କଟକଣା ରହିଥିଲା। ଆଜି ସନ୍ଧ୍ୟା 7ଟା ଯାଏ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବେ କଟକରେ ବନ୍ଦ ରହିଛି, କିନ୍ତୁ ଯେଉଁ କର୍ଫ୍ୟୁ କଟକଣା ଲାଗିଥିଲା ତାହା ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ କଟକଣା ହଟାଇ ଦିଆଯାଇଛି ବୋଲି ମଧ୍ୟ କୁହାଯାଇଛି। ଦରଘା ବଜାରକୁ ଛାଡ଼ି ଅନ୍ୟ ସ୍ଥାନରୁ ପୋଲିସର ଯାଞ୍ଚ ହଟିଛି ବୋଲି କୁହାଯାଇଛି।